ପିଲାମାନେ, ଆଜି ଆମେ ପଢ଼ିବା ଟାଇପ୍ ଅଫ୍ ସେଣ୍ଟେନ୍ସ। ଓଡ଼ିଆରେ ବାକ୍ୟର ପ୍ରକାରଭେଦ କୁହନ୍ତି। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ। ଦେଖିଲେ ଜାଣିପାରିବ ବାକ୍ୟର ପ୍ରକାରଭେଦର ନାମ ଇଂରାଜୀରୁ ଓଡ଼ିଆରେ ଏବଂ ଏହାର କିଛି ଉଦାହରଣ। ପିଲାମାନେ, ଆଗରୁ ଆମେ ଜାଣିଛେ ଯେ ଏକ ବା ଏକାଧିକ ଶବ୍ଦକୁ ନେଇ ଗଠିତ ଷ୍ଟ୍ରକ୍ଚର ଯଦି ଅର୍ଥ ପ୍ରକାଶ କରେ, ତେବେ ତାହା ବାକ୍ୟ ଅଟେ। ଯେପରିକି "I have a pen." ଏହା ଗୋଟିଏ ବାକ୍ୟ ଅଟେ। ସେହିପରି ଆଜି ଆମେ ଜାଣିବା ବାକ୍ୟର ପ୍ରକାରଭେଦ। ଆସ, ପ୍ରଥମେ ଆରମ୍ଭ କରିବା ଟାଇପ୍ ଅଫ୍ ସେଣ୍ଟେନ୍ସ, ଓଡ଼ିଆରେ ବାକ୍ୟର ପ୍ରକାରଭେଦ। ପ୍ରଥମରେ ଆସର୍ଟିଭ୍ ଅର୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଓଡ଼ିଆରେ ଅସ୍ତିବାଚକ ବା ନାସ୍ତିବାଚକ ବାକ୍ୟ। ଦ୍ୱିତୀୟରେ ଇମ୍ପାରେଟିଭ୍ ସେଣ୍ଟେନ୍ସ, ଓଡ଼ିଆରେ ଆଦେଶ ବା ଅନୁରୋଧମୂଳକ ବାକ୍ୟ। ତୃତୀୟରେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ଓଡ଼ିଆରେ ପ୍ରଶ୍ନସୂଚକ ବାକ୍ୟ। ଚତୁର୍ଥରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଓଡ଼ିଆରେ ବିସ୍ମୟସୂଚକ ବାକ୍ୟ। ଆସ ଜାଣିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସର କିଛି ଉଦାହରଣ। ନାସ୍ତିବାଚକ ବାକ୍ୟର କିଛି ନା କିଛି ତଥ୍ୟ ଘୋଷଣା କରାଯାଇପାରେ, ତାହା ହଁ ବା ନାଁରେ ଉତ୍ତର ଦିଆଯାଏ। ଯଥା, I read English. ମୁଁ ଇଂରାଜୀ ପଢ଼େ। I read ଇଂଲିଶର ଓଡ଼ିଆ, ମୁଁ ଇଂରାଜୀ ପଢ଼େ। ଏଠି ଅସ୍ତିବାଚକ ବା ନାସ୍ତିବାଚକ ଥିବାରୁ ମୁଁ ଇଂରାଜୀ ପଢ଼େକୁ ହଁରେ ଉତ୍ତର ଦିଆଯାଇପାରେ। You do not eat sweets. ତୁମେ ମିଠା ଖାଅ ନାହିଁ। You do not eat ସୁଇଟ୍ସର ଓଡ଼ିଆ, ତୁମେ ମିଠା ଖାଅ ନାହିଁ। ଏଠି ତୁମେ ମିଠା ଖାଅ ନାହିଁ ନାଁରେ ଉତ୍ତର ଦିଆଯାଇପାରେ। Payal sings Odissi. Payal Odissi ଗାଏ। ପାୟଲ ସିଙ୍ଗସ୍ ଓଡ଼ିଶୀର ଓଡ଼ିଆ, ପାୟଲ ଓଡ଼ିଶୀ ଗାଏ। ଏଠି ପାୟଲ ଓଡ଼ିଶୀ ଗାଏକୁ ହଁରେ ଉତ୍ତର ଦିଆଯାଇପାରେ। Babul did not help me. Babul ମୋତେ ସାହାଯ୍ୟ କଲା ନାହିଁ। Babul did not help ମିର ଓଡ଼ିଆ, ବବୁଲ ମୋତେ ସାହାଯ୍ୟ କଲା ନାହିଁ। ଏଠି ବବୁଲ ମୋତେ ସାହାଯ୍ୟ କଲା ନାହିଁ ନାଁରେ ଉତ୍ତର ଦିଆଯାଇପାରେ। ଦ୍ୱିତୀୟରେ ଇମ୍ପାରେଟିଭ୍ ସେଣ୍ଟେନ୍ସ, ଓଡ଼ିଆରେ ଆଦେଶ ବା ଅନୁରୋଧମୂଳକ ବାକ୍ୟର କିଛି ଉଦାହରଣ। ଏହିଭଳି ବାକ୍ୟରେ ଆଦେଶ, ଅନୁରୋଧ ବା ଉପଦେଶ ପ୍ରଦାନ କରେ। ଯଥା, Come here. ଏଠିକି ଆସ। କମ୍ ହିୟରର ଓଡ଼ିଆ, ଏଠିକି ଆସ। ଏଠାରେ ଏଠିକି ଆସ ହେଉଛି ଆଦେଶ ପ୍ରଦାନ କରେ। Do not shout. ଚିତ୍କାର କର ନାହିଁ। Do not ସାଉଟ୍ର ଓଡ଼ିଆ, ଚିତ୍କାର କର ନାହିଁ। ଏଠାରେ ଚିତ୍କାର କର ନାହିଁ ହେଉଛି ଅନୁରୋଧ ପ୍ରଦାନ କରେ। Please help me. ଦୟାକରି ମୋତେ ସାହାଯ୍ୟ କର। ପ୍ଲିଜ୍ ହେଲ୍ପ ମିର ଓଡ଼ିଆ, ଦୟାକରି ମୋତେ ସାହାଯ୍ୟ କର। ଏଠାରେ ଦୟାକରି ମୋତେ ସାହାଯ୍ୟ କର ହେଉଛି ଅନୁରୋଧ ପ୍ରଦାନ କରେ। Let's go home. ଚାଲ ଘରକୁ ଯିବା। Let's go ହୋମ୍ର ଓଡ଼ିଆ, ଚାଲ ଘରକୁ ଯିବା। ଏଠାରେ ଚାଲ ଘରକୁ ଯିବା ହେଉଛି ଆଦେଶ ପ୍ରଦାନ କରେ। Speak the truth. ସତ କୁହ। ସ୍ପିକ୍ ଦ ଟ୍ରୁଥର ଓଡ଼ିଆ, ସତ କୁହ। ଏଠାରେ ସତ କୁହ ହେଉଛି ଆଦେଶ ପ୍ରଦାନ କରେ। ତୃତୀୟରେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ଓଡ଼ିଆରେ ପ୍ରଶ୍ନସୂଚକ ବାକ୍ୟ। ଏଭଳି ବାକ୍ୟ ପ୍ରଶ୍ନ ପଚାରିଥାଏ ଏବଂ ଉତ୍ତରକୁ ଅପେକ୍ଷା ରଖେ। ଆସ ଜାଣିବା କିଛି ଉଦାହରଣ। Are you a teacher? ତୁମେ କ'ଣ ଜଣେ ଶିକ୍ଷକ? Are you a teacher Odia, ତୁମେ କ'ଣ ଜଣେ ଶିକ୍ଷକ? ଏଠାରେ ଜଣେ ଜଣଙ୍କୁ ପ୍ରଶ୍ନ କରୁଛି, ତୁମେ କ'ଣ ଜଣେ ଶିକ୍ଷକ? Have you seen Konark? ତୁମେ କୋଣାର୍କ ଦେଖିଛ କି?
Have you seen କୋଣାର୍କର ଓଡ଼ିଆ, ତୁମେ କୋଣାର୍କ ଦେଖିଛ କି? ଏଠାରେ ସେ ତାର ଉତ୍ତର ପାଇବା ପାଇଁ ସେ ପ୍ରଶ୍ନ ପଚାରିଛି, ତୁମେ କୋଣାର୍କ ଦେଖିଛ କି? ଏଠାରେ ଶେଷରେ କି ରହିଥିବାରୁ ସେ ଅପେକ୍ଷା କରିଛି ତାହାର ଉତ୍ତରକୁ।
Shall I help you? ମୁଁ ତୁମକୁ ସାହାଯ୍ୟ କରିବି କି? Shall I help your Odia, ମୁଁ ତୁମକୁ ସାହାଯ୍ୟ କରିବି କି?
ଏଠାରେ ଉତ୍ତର ପାଇବା ପାଇଁ ଜଣେ ଜଣକୁ ପଚାରୁଛି, ମୁଁ ତୁମକୁ ସାହାଯ୍ୟ କରିବି କି? ଏଠାରେ ଶେଷରେ କି ଥିବାରୁ ଜଣେ ଅପେକ୍ଷା କରେ ତାହାର ଉତ୍ତର ପାଇବାକୁ।
How killed Ravan? କିଏ ରାବଣକୁ ମାରିଲା? How killed Ravan Odia, କିଏ ରାବଣକୁ ମାରିଲା?
ଏଠାରେ ଜଣେ ଅନ୍ୟ ଜଣଙ୍କୁ ପ୍ରଶ୍ନ କରେ, କିଏ ରାବଣକୁ ମାରିଲା? Where did you get it? ତୁମେ ଏଇଟାକୁ କେଉଁଠୁ ପାଇଲ? Where did you get ଇଟ୍ର ଓଡ଼ିଆ, ତୁମେ ଏଇଟାକୁ କେଉଁଠୁ ପାଇଲ? ଏଠାରେ ଜଣେ ଅନ୍ୟ ଜଣଙ୍କୁ ପ୍ରଶ୍ନ କରୁଛି, ତୁମେ ଏଇଟାକୁ କେଉଁଠୁ ପାଇଲ?
What shall I do now? ମୁଁ ଏବେ କ'ଣ କରିବି? What shall I do nowର ଓଡ଼ିଆ, ମୁଁ ଏବେ କ'ଣ କରିବି?
ଏଠାରେ ଜଣେ ଜଣଙ୍କୁ ପଚାରୁଛି, ମୁଁ ଏବେ କ'ଣ କରିବି? ଚତୁର୍ଥରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଓଡ଼ିଆରେ ବିସ୍ମୟ ସୂଚକ ବାକ୍ୟ। ଏହି ବାକ୍ୟ ହେଉଛି ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରେ। What a beautiful flower! କେଡ଼େ ସୁନ୍ଦର ଫୁଲଟିଏ। What a beautiful ଫ୍ଲାୱାରର ଓଡ଼ିଆ, କେଡ଼େ ସୁନ୍ଦର ଫୁଲଟିଏ। ଏଠାରେ କେଡ଼େ ସୁନ୍ଦର ଫୁଲଟିଏ ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରିଛି। ସେହିପରି What a nice day! କି ସୁନ୍ଦର ଦିନଟିଏ। What a nice ଡେର ଓଡ଼ିଆ, କି ସୁନ୍ଦର ଦିନଟିଏ। How beautiful the sky is! ଆକାଶ କେଡ଼େ ସୁନ୍ଦର। How beautiful the sky ଇଜ୍ର ଓଡ଼ିଆ, ଆକାଶ କେଡ଼େ ସୁନ୍ଦର। How fine your voice is! ତୁମ ସ୍ୱର କେଡ଼େ ସୁନ୍ଦର। How fine your voice ଇଜ୍ର ଓଡ଼ିଆ, ତୁମ ସ୍ୱର କେଡ଼େ ସୁନ୍ଦର। ଏ ଥିଲା ବାକ୍ୟର ପ୍ରକାରଭେଦର ନାମ ଏବଂ କିଛି ଉଦାହରଣ।
ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବ।